ଚାଲ ଚାଲ ଚାଲ। ଚଢ଼। ଆଲୋ ମା ପାୟଲ, ଏଠିକି ଆସିଲୁ।
ହଁ ଦାଦା, ଯାଉଛି। କଣ ହେଲା ଦାଦା?
ପାୟଲ, ଏଇ ଫୁଲମାଳଟା ନେଇ ମାଙ୍କ ଫଟୋରେ ଲଗେଇଦେଲ।
ଏଇଟା ମୁଁ କେମିତି ଲଗେଇବି ଯେ?
ଓହୋ, ଆରେ ଏଠି ଟୁଲ ପଡ଼ିଛି, ୟା ପରେ ଚଢ଼ିଯା, ମାଙ୍କ ଫଟୋରେ ଲଗେଇଦେ। ଆଲୋ, ମୁଁ ବିପି ଅଛି ତ, ମୋ ମୁଣ୍ଡ ବୁଲେଇବ, ପଡ଼ିଯିବି, ସେଇଥିପାଇଁ ତତେ କହୁଛି। ଆ।
ଅପା, ଦେଖିକି।
ହଁ।
ତମେ ଟିକେ ଭଲ କି ଧରିଥାଅ।
ଆରେ କିଛି ହବନି, ମୁଁ ଜାବୁଡ଼ିକି ଧରିଛି। ଚଢ଼େ। ହଁ।
May I come in?
Come in. ଆରେ କୋଉ ଗଜ ମୂର୍ଖ ତମକୁ କହିଲା ଭିତରକୁ ଆସିବାକୁ?
ଆପଣ ପରା କହିଲେ।
ହେଁ? ମୁଁ? ଆରେ ତା ବୋଲି ସିନେମା ହଲର ଗେଟ୍ ଖୋଲିକି ଭିତରକୁ ଆସିଲା ପରିକା ପଶି ଆସିବ? ଦେଖିଲେ ତ, ଗୋଟେ ପଟେ ପାୟଲ ପଡ଼ିଲା, ଆଉ ଗୋଟେ ପଟେ ମୋ ମା। ଯା ହଉ, ମୋ ମାଙ୍କ ଫଟୋ କିଛି ହେଇନି, ଖାଲି ଯା କାଚ ଭାଙ୍ଗି ଯାଇଛି।
ଇଏ କଣ ଦାଦା?
କଣ ହେଲା?
ଆଖି କୁଆଡେ ଗଲା?
କାହା ଆଖି?
ଜେଜେମାଙ୍କ ଆଖି।
ହେଁ? ଆଁ? ଆରେ ମୋ ମାଙ୍କ ଆଖି କୋଉ ଶୈତାନ ନେଇଗଲା?
ଏଇ ଶୈତାନ।
କଣ?
ଆରେ ପେଣ୍ଟିଂଟା ୱାଟର କଲରରେ ହେଇଛି, ତମେ ତାକୁ ଦୋକ୍ତା ଦେଲା ଭଳିଆ ଘଷୁଛ, ସେ ଆଖିଟା ସେଠି ଗାୟବ ନ ହେଇକି ରହିବ ନା?
ହଁ, ତୁ ଚୁପ୍ କର।
ଡ୍ୟାଡି, ଓମ୍ ଭାଇ ବହୁତ ଭଲ ପେଣ୍ଟିଂ କରନ୍ତି, ତମେ ତାଙ୍କୁ ଜେଜେମାଙ୍କ ଆଖି ବନେଇ ଦେବାକୁ କୁହ ନା।
ବାବା ଓମ୍, ମୋ ମାର ଆଖି ଫେରେଇ ଦିଅ।
ମୁଁ ଆପଣଙ୍କ ମାଙ୍କ ଫଟୋ କେବଳ ଥରେ ଦେଖିଛି। ତାଙ୍କ ଆଖି କେମିତିକା ମୋର ଠିକ ସେ ମନେ ନାହିଁ। ଆଖି ଦିଟା ହେଲା ଗୋଟେ ଚିତ୍ରର ଆତ୍ମା। ଟିକେ ଗଡ଼ବଡ଼ ହେଇଗଲେ ପୁରା ଚେହେରାଟା ବଦଳିଯିବ।
ଓହୋ।
ନା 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 ନା, ଏ କାମ ମୋ ଦ୍ୱାରା ହବନି।
କଣ ହବନି ମ? ନା ନା, ତମକୁ କଣ ଦରକାର? ମୋ ମାଙ୍କ ଭଳିଆ ଆଖି ଦରକାର ତ?
ହଁ।
ହେଁ? ନାଇଁ ନାଇଁ। ହେଁ, ପାୟଲ, ଏଠିକି ଟିକେ ଆସିଲୁ ମା।
କଣ ହେଲା ଦାଦା?
ହଁ, ଏଇ ଦେଖ, ପାୟଲର ଆଖି ପୁରା ମୋ ମାଙ୍କ ଭଳିଆ। ତା ଆଖି ଦେଖିକି ମୋ ମାଙ୍କ ଆଖି ବନେଇ ଦିଅ ପ୍ଲିଜ। ମୁଁ ତମ ଗୋଡ଼, ନାଇଁ ନାଇଁ, ତମ ହାତକୁ ଗୋଡ଼ ଭାବିକି ଧରୁଛି। ଦେଖ, ମୋ ଭାଇ ଆସିବା ଆଗରୁ ମୋ ମାଙ୍କ ଆଖି ଫେରେଇ ଦିଅ, ନହେଲେ ଭାଇ ଆସିଲେ ମୋ ଆଖି ଦିଟା ତାଡ଼ିଦେବେ। ଚାଲ ଚାଲ ଚାଲ। ଚଢ଼। ଆଲୋ ମା ପାୟଲ, ଏଠିକି ଆସିଲୁ।
ହଁ ଦାଦା, ଯାଉଛି। କଣ ହେଲା ଦାଦା?
ପାୟଲ, ଏଇ ଫୁଲମାଳଟା ନେଇ ମାଙ୍କ ଫଟୋରେ ଲଗେଇଦେଲ।
ଏଇଟା ମୁଁ କେମିତି ଲଗେଇବି ଯେ?
ଓହୋ, ଆରେ ଏଠି ଟୁଲ ପଡ଼ିଛି, ୟା ପରେ ଚଢ଼ିଯା, ମାଙ୍କ ଫଟୋରେ ଲଗେଇଦେ। ଆଲୋ, ମୁଁ ବିପି ଅଛି ତ, ମୋ ମୁଣ୍ଡ ବୁଲେଇବ, ପଡ଼ିଯିବି, ସେଇଥିପାଇଁ ତତେ କହୁଛି। ଆ।
ଅପା, ଦେଖିକି।
ହଁ।
ତମେ ଟିକେ ଭଲ କି ଧରିଥାଅ।
ଆରେ କିଛି ହବନି, ମୁଁ ଜାବୁଡ଼ିକି ଧରିଛି। ଚଢ଼େ। ହଁ।
May I come in?
Come in. ଆରେ କୋଉ ଗଜ ମୂର୍ଖ ତମକୁ କହିଲା ଭିତରକୁ ଆସିବାକୁ?
ଆପଣ ପରା କହିଲେ।
ହେଁ? ମୁଁ? ଆରେ ତା ବୋଲି ସିନେମା ହଲର ଗେଟ୍ ଖୋଲିକି ଭିତରକୁ ଆସିଲା ପରିକା ପଶି ଆସିବ? ଦେଖିଲେ ତ, ଗୋଟେ ପଟେ ପାୟଲ ପଡ଼ିଲା, ଆଉ ଗୋଟେ ପଟେ ମୋ ମା। ଯା ହଉ, ମୋ ମାଙ୍କ ଫଟୋ କିଛି ହେଇନି, ଖାଲି ଯା କାଚ ଭାଙ୍ଗି ଯାଇଛି।
ଇଏ କଣ ଦାଦା?
କଣ ହେଲା?
ଆଖି କୁଆଡେ ଗଲା?
କାହା ଆଖି?
ଜେଜେମାଙ୍କ ଆଖି।
ହେଁ? ଆଁ? ଆରେ ମୋ ମାଙ୍କ ଆଖି କୋଉ ଶୈତାନ ନେଇଗଲା?
ଏଇ ଶୈତାନ।
କଣ?
ଆରେ ପେଣ୍ଟିଂଟା ୱାଟର କଲରରେ ହେଇଛି, ତମେ ତାକୁ ଦୋକ୍ତା ଦେଲା ଭଳିଆ ଘଷୁଛ, ସେ ଆଖିଟା ସେଠି ଗାୟବ ନ ହେଇକି ରହିବ ନା?
ହଁ, ତୁ ଚୁପ୍ କର।
ଡ୍ୟାଡି, ଓମ୍ ଭାଇ ବହୁତ ଭଲ ପେଣ୍ଟିଂ କରନ୍ତି, ତମେ ତାଙ୍କୁ ଜେଜେମାଙ୍କ ଆଖି ବନେଇ ଦେବାକୁ କୁହ ନା।
ବାବା ଓମ୍, ମୋ ମାର ଆଖି ଫେରେଇ ଦିଅ।
ମୁଁ ଆପଣଙ୍କ ମାଙ୍କ ଫଟୋ କେବଳ ଥରେ ଦେଖିଛି। ତାଙ୍କ ଆଖି କେମିତିକା ମୋର ଠିକ ସେ ମନେ ନାହିଁ। ଆଖି ଦିଟା ହେଲା ଗୋଟେ ଚିତ୍ରର ଆତ୍ମା। ଟିକେ ଗଡ଼ବଡ଼ ହେଇଗଲେ ପୁରା ଚେହେରାଟା ବଦଳିଯିବ।
ଓହୋ।
ନା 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 ନା, ଏ କାମ ମୋ ଦ୍ୱାରା ହବନି।
କଣ ହବନି ମ? ନା ନାଇଁ, ତମକୁ କଣ ଦରକାର? ମୋ ମାଙ୍କ ଭଳିଆ ଆଖି ଦରକାର ତ?
ହଁ।
ହେଁ? ନାଇଁ ନାଇଁ। ହେଁ, ପାୟଲ, ଏଠିକି ଟିକେ ଆସିଲୁ ମା।
କଣ ହେଲା ଦାଦା?
ହଁ, ଏଇ ଦେଖ, ପାୟଲର ଆଖି ପୁରା ମୋ ମାଙ୍କ ଭଳିଆ। ତା ଆଖି ଦେଖିକି ମୋ ମାଙ୍କ ଆଖି ବନେଇ ଦିଅ ପ୍ଲିଜ।
ମୁଁ ତମ ଗୋଡ଼, ନାଇଁ ନାଇଁ, ତମ ହାତକୁ ଗୋଡ଼ ଭାବିକି ଧରୁଛି। ଦେଖ, ମୋ ଭାଇ ଆସିବା ଆଗରୁ ମୋ ମାଙ୍କ ଆଖି ଫେରେଇ ଦିଅ, ନହେଲେ ଭାଇ ଆସିଲେ ମୋ ଆଖି ଦିଟା ତାଡ଼ିଦେବେ।